ଏ କଡ଼େଇ ଡେକ୍ଚି ଆଜି ମୁଁ ଚୁଟି ବଦଳରେ କିଣିଛି। ଏମିତିକା ଛୋଟ ଛୋଟ କଡ଼େଇ ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କର କମେଣ୍ଟ ଥିଲା ଯେ ଦିଦି, ଟିକେ କଡ଼େଇ ଚେଞ୍ଜ କରନ୍ତୁ। ତାପରେ ମୋ ଭାଇ କହିছে, ତୁ ଭଙ୍ଗା କଡ଼େଇରେ ତ ରୋଷେଇ କରୁଛୁ, ଇଆଡ଼େ ଭିଡ଼ିଓ କରୁଛୁ। ମୁଁ କହିଲି, ନାଇଁ ରେ, ସେଇଟା ଭଙ୍ଗା କଡ଼େଇ ନୁହଁ, ଭଲ ଅଛି, କଡ଼େଇଟା ଟିକେ ଭାଙ୍ଗି ଯାଇଛି। ହଁ ହଉ, ଆଉ ଭିଡ଼ିଓ ଯେତେବେଳେ କରିବି ସେ କଡ଼େଇରେ ଆଉ ରୋଷେଇ କରିବିନି, ଭଲ କଡ଼େଇରେ ରୋଷେଇ କରିବି। ଏ କଡ଼େଇ ଦୁଇଟା ଆଗରୁ ବି କିଣିଥିଲି ସେ ଚୁଟି ବଦଳରେ। ଏମିତିକା ଆପଣମାନଙ୍କର ଟିକେ ମିଠା ମିଠା କମେଣ୍ଟ ଦିଅନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ସାହସ ଶକ୍ତି, ନୂଆ ନୂଆ ଜିନିଷ କିଣିବାକୁ ବହୁତ ଇଚ୍ଛା ହୁଏ, ନୂଆ ନୂଆ ଭିଡ଼ିଓ ବନେଇବାକୁ ଇଚ୍ଛା ହୁଏ। ତ ଆପଣମାନଙ୍କର ଭଲ ପାଇବା ଟିକେ ଦିଅନ୍ତୁ ଭିଡ଼ିଓଟା ଆଗକୁ ଯିବା ପାଇଁ। ତାପରେ ମୋର ହେଇଯାଇଥିଲା ଛତୁ ଆଳୁ ଭଜା, ମୂଳା ଭଜା। ନୂଆ କଡ଼େଇରେ ଟିକେ ଖୁସିରେ ଶାଗ ଭଜା କରିଦେଲି, ନେଇକି ଟିକେ ଦିଦିଙ୍କି ଦେଇଦେଲି। ପୁତୁରା ବୋଉଙ୍କୁ କହିଲି, ଟିକେ ନେଇକି ଟିକେ ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିଦିଅ, ଆମ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି। ଏପଟେ ସାନ ଦିଦି କହୁଛନ୍ତି, ଭାତ ଧରିକି ଆସେ, ମିଶିକି ଖାଇବା, ମୁଁ ଖାଇନି। ତାପରେ ଦେଇଦେଲେ ପୋଦିନା ପତ୍ର ଧନିଆ ପତ୍ର ଚଟଣି। ମୁଁ ନେଇକିରି ଭାତ ବଢ଼ା ବଢ଼ି କରିକିରି ମିଶିକି ଦି ଯା। ତାପରେ ଏମିତି ହସମତ କରିକି ଖାଇଦେଲୁ। ମୁଁ କହିଲି, ଯାଉଛି ଏନେ ଖରାରେ ପଟିଟା ପକେଇକି ଶୋଇବି। ଟୁଙ୍ଗୁରୁ ଆସିକି କହିଲା, ଟିକେ ଆସେ, ସର୍କସ ଆସିଛି ଦେଖିବୁ। ଆଉ କ'ଣ ଶୋଇବି? ତାପରେ ଗଲି, ସର୍କସ ଦେଖିଲି। ଏପଟେ ତାର ମୁଁ ଭିଡ଼ିଓ ବନେଇଲି, ସେ ସେପଟେ ନାଚିଲା।
बाजीगर मैं बाजीगर, दिल वाला दिल वाला।